ଜିଲ୍ଲା କଂଗ୍ରେସ ପ୍ରକାଶ ଜେନା ଆଜି ଦାୟିତ୍ୱ ନେଲେ। ତୃଣମୂଳ ସ୍ତରରୁ 67ଟା ୱାର୍ଡ, 3ଟା MLA seat, MP seat ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ପ୍ରତିଜ୍ଞା କରାଗଲା। ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ cell, Harijan cell, minor community cell ସମସ୍ତେ ଆଜି ପ୍ରତିଜ୍ଞା କଲୁ, ଆମେ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବୁ, କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବୁ। ପ୍ରକାଶ ଜେନା ଜଣେ ଦକ୍ଷ ଲୋକ, ଅଞ୍ଚଳବାସୀ, ଏଇ ମାଟିର ପୁଅ। ସେ ତାର ଆଗରୁ କର୍ପୋରେଟର ଥିଲେ, ବାରମ୍ବାର ଇଲେକ୍ସନ ଲଢ଼ିଛନ୍ତି, ସୁସଂଗଠକ। ଆମେ ସମସ୍ତେ ସବୁ ମତଭେଦ ଭୁଲି ପ୍ରକାଶ ଜେନାଙ୍କ ନେତୃତ୍ୱରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସକୁ ସୁଦୃଢ଼ କରିବୁ। ୱାର୍ଡ଼ରେ ଯେଉଁ ଇଲେକ୍ସନ ହେବ, ମେୟର ଇଲେକ୍ସନ ହେବ, ଆମର MLA election, MP election ହେବ, ବିପୁଳ ସଂଖ୍ୟାରେ କେମିତି ଭୋଟ ଜିତିବେ ଆମେ ଚେଷ୍ଟା କରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।